ପୁଅରୁ କିନ୍ନର ବନୁଥିଲା, ଦିନେଶରୁ ସୋନା ବନୁଥିଲା, ରାସ୍ତା କଡ଼ରେ ଠିଆ ହେଉଥିଲା, କିନ୍ତୁ ଶେଷରେ ତାକୁ କଲବଲ କରି ମାରି ଦିଆଗଲା। ହଁ ଆଜ୍ଞା, ଆମେ କହୁଛୁ ସେହି ଦିନରେ ପୁଅ ରାତିରେ କିନ୍ନର ବନୁଥିବା ଦିନେଶ ଓରଫ ଅଞ୍ଜଳି କିନ୍ନର କଥା, ଯିଏକି ସନ୍ଧ୍ୟା ହେବାକୁ ଅପେକ୍ଷା କରୁଥିଲା, ଦିନରେ ପୁଅ ବନୁଥିଲା, କିନ୍ତୁ ସନ୍ଧ୍ୟା ହେଉ ହେଉ କିନ୍ନର ବେଶ ପଡ଼ିଯାଉଥିଲା। ଓଠରେ ଲିପଷ୍ଟିକ୍, ଦେହରେ ନାଲି ଶାଢ଼ୀ ଆଉ ଗହଣା ଲଗାଇ, ନକଲି ଚୁଟି ଲଗାଇ ରାସ୍ତା କଡ଼ରେ ଠିଆ ହେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେହିଦିନ ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ନିକଟ ସିଫା ନିକଟରେ ଏହି ଅଞ୍ଜଳି କିନ୍ନର ସହିତ ଏହି କ୍ରିଷ୍ଣା କାଣ୍ଡିର ମୁହାଁମୁହିଁ ଦେଖା ହୋଇଯାଇଥିଲା। କ୍ରିଷ୍ଣା କାଣ୍ଡି ଦେଖିଥିଲା କି ଅଞ୍ଜଳି କିନ୍ନର ବେଶରେ ଠିଆ ହୋଇଛି, ସୁନ୍ଦର ଦେଖାଯାଉଛି। କ୍ରିଷ୍ଣା କାଣ୍ଡି ଅଞ୍ଜଳିର ପାଖକୁ ଯାଇଥିଲା, ତା ସହିତ କଥା ହେଇଥିଲା, ଆଉ ସେଇଠି ଏମିତି କିଛି ଘଟଣା ଘଟିଯାଇଥିଲା, ବାଧ୍ୟ ହୋଇ କ୍ରିଷ୍ଣା କାଣ୍ଡି ଅଞ୍ଜଳିକୁ ମାରିବାକୁ ବାଧ୍ୟ ହୋଇଯାଇଥିଲା। ହଁ ଆଜ୍ଞା, ପୋଲିସର ସୂଚନା ଅନୁସାରେ ଯେଉଁ କ୍ରିଷ୍ଣା କାଣ୍ଡି ଅଞ୍ଜଳିକୁ ହତ୍ୟା କରିଥିଲା ତଥା ଦିନେଶକୁ ହତ୍ୟା କରିଛି, ସେ ଗୋଟେ ଚେନ୍ ଚୋର ବା ଚେନ୍ ସ୍ନାଚର ବୋଲି ଜଣାପଡ଼ିଛି। ଠିକ୍ ସେମିତି ରାସ୍ତା କଡ଼ରେ ଯିଏ ବି ଠିଆ ହେଉଥିଲା, ତା ଦେହରୁ ସୁନା ଚେନ୍କୁ ଛଡ଼େଇ ନେଇଯାଉଥିଲା, ହାତରେ ଥିବା ଟଙ୍କାକୁ ଛଡ଼େଇ ନେଇଯାଉଥିଲା। ଆଉ ଠିକ୍ ସେମିତି ସେ ଅଞ୍ଜଳି ପାଖକୁ ମଧ୍ୟ ସୁନା ଚେନ୍ କିମ୍ବା ଟଙ୍କା ଛଡ଼େଇବାକୁ ଯାଇଥିଲା। ତାରି ଭିତରେ ଅଞ୍ଜଳି ତଥା ଦିନେଶ ଆଉ ଏ କ୍ରିଷ୍ଣାକାଣ୍ଡି ଭିତରେ ଧସ୍ତାଧସ୍ତି ହୋଇଯାଇଥିଲା। ଆଉ ତାରି ଭିତରେ ଯେତେବେଳେ ଏଇ ଦିନେଶ କ୍ରିଷ୍ଣାକାଣ୍ଡିକୁ ପୋଲିସର ଧମକ ଦେଇଥିଲେ, ପୋଲିସରେ କେସ୍ କରି କ୍ରିଷ୍ଣାକୁ ଗିରଫ କରିବାକୁ କହିଥିଲେ, ସେତେବେଳେ କ୍ରିଷ୍ଣାକାଣ୍ଡି ଯେମିତି ରାଗରେ ଗରଗର ହୋଇଯାଇଥିଲା, ନିଜ ସାଥୀମାନଙ୍କ ସହିତ ସେହି ଦିନେଶ ତଥା ଅଞ୍ଜଳିକୁ ସେଇଠି ଲହୁଲୁହାଣ କରି ମାଡ଼ ମାରିଥିଲା। ଆଉ ସେଇଠି ରକ୍ତାକ୍ତ କରି କ୍ରିଷ୍ଣାକାଣ୍ଡି ସେଇଠୁ ଫେରାର ହୋଇଯାଇଥିଲା। ତ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଦିନେଶ ତାର ସାଥୀ କିନ୍ନରମାନଙ୍କୁ ଡକାଇଥିଲେ ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ କହିଥିଲେ। ତାଙ୍କୁ ସେଇଠୁ ଉଦ୍ଧାର କରାଯାଇଥିଲା, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଦିନେଶର ମୃତ୍ୟୁ ଘଟିଯାଇଥିଲା। ଅନ୍ୟପଟରେ ଏହି ହତ୍ୟାକାରୀ କ୍ରିଷ୍ଣାକାଣ୍ଡି ସେ ସେଇଦିନଠାରୁ ଫେରାର ଥିଲା କି ଯେତେବେଳେ ପିପିଲି ପୋଲିସ ଖବର ପାଇଥିଲେ କି ହତ୍ୟାକାରୀ କ୍ରିଷ୍ଣାକାଣ୍ଡି ଓଭରବ୍ରିଜ୍ ନିକଟ ନାଇରା ପେଟ୍ରୋଲ ପମ୍ପ ପାଖରେ ଅଛି, ସେଇଠି ଦଳ ଦଳ ହୋଇ ପୋଲିସ ଆସିଥିଲେ, ତାକୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କ୍ରିଷ୍ଣାକାଣ୍ଡି ପୋଲିସ ହାତରେ ଧରା ଦେଇନଥିଲା। ଯାହାଫଳରେ ବାଧ୍ୟ ହୋଇ ପୋଲିସ କ୍ରିଷ୍ଣାକାଣ୍ଡିର ଗୋଡ଼କୁ ଗୁଳି କରି ତାକୁ ଏନକାଉଣ୍ଟର କରିଥିଲେ। ପରେ ସେଇଠି ଟଳି ପଡ଼ିଥିଲା କ୍ରିଷ୍ଣାକାଣ୍ଡି। ବାସ୍, ତାକୁ ଉଦ୍ଧାର କରାଯାଇଥିଲା, ତାକୁ ହସ୍ପିଟାଲରେ ବି ଭର୍ତ୍ତି କରାଯାଇଥିଲା। ପରେ କ୍ରିଷ୍ଣାକାଣ୍ଡିର ମୁହଁରୁ ଏଇଭଳି ଗୋଟିଏ ଲୋମଟାଙ୍କୁରା କାହାଣୀ ଜଣାପଡ଼ିଥିଲା। ହଁ ଆଜ୍ଞା, ଇଏ ହେଉଛି ସେହି କ୍ରିଷ୍ଣାକାଣ୍ଡି, ଯିଏକି ଦିନେଶ ଓରଫ ସୋନା କିନ୍ନର ତଥା ଅଞ୍ଜଳି କିନ୍ନରକୁ ହତ୍ୟା କରିଛି। ଇଏ ହେଇ ସେଇ କ୍ରିଷ୍ଣାକାଣ୍ଡି, ଯିଏକି ସେ କିନ୍ନର ଠାରୁ ସୁନା ଚେନ୍କୁ ଛଡ଼ାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ତା ସହିତ ଧସ୍ତାଧସ୍ତି ହୋଇ ତାକୁ ଲହୁଲୁହାଣ କରି ମାଡ଼ ମାରିଥିଲା ଆଉ ଶେଷରେ ଦିନେଶର ଜୀବନ ନେଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ଆଜି ଏ କ୍ରିଷ୍ଣାକାଣ୍ଡିକୁ ଗିରଫ କରିଥିବା ବେଳେ ତାକୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଦେଖିବାକୁ ବାକି ରହିଲା ଅଞ୍ଜଳି କିନ୍ନରଙ୍କ ହତ୍ୟା ପରେ ଏ କ୍ରିଷ୍ଣାକାଣ୍ଡିକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ଦେଖନ୍ତୁ, ଯେମିତି ଆପଣମାନେ ଜାଣିଥିବେ କି 1 ତାରିଖ ଦିନ ଆମର ସିଫା ପାଖରେ ଯେଉଁ ଘଟଣା ହେଇଥିଲା, ଯେଉଁଥିରେ ସୋନା, ଯାହାଙ୍କର କି ନାଁ ଦିନେଶ ରାଉତ, ତାଙ୍କୁ କିଛି ଜଣ ଆକ୍ରମଣ କରିଥିଲେ, ସେଥିରେ ସେ ଆହତ ହେଇଥିଲେ। ଖବର ପାଇକି ପୋଲିସ, ଆମର ପିପିଲି ପୋଲିସ ସଙ୍ଗେ ସଙ୍ଗେ ସେଠି ଯାଇକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରିଥିଲା, କିନ୍ତୁ ଟ୍ରିଟମେଣ୍ଟ ସମୟରେ ତାଙ୍କ ଡେଥ୍ ହେଇଥିଲା। ଏହାପରେ ଆମର ଏହି ବାବଦକୁ ନେଇକି ଗୋଟେ ପିପିଲି PS case number 73/26 register ହେଇଥିଲା। ଆଉ ଏହାର ଆମେ ତାର ଏହାକୁ ବହୁତ ଗୁରୁତ୍ୱର ସହିତ ନିଆଯାଇଥିଲା। ସେଥିରେ SP ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍ ଗଠନ କରାଯାଇଥିଲା, ଯେଥିରେ ଜଣେ ଆଡ଼ିସନାଲ୍ SP, ଜଣେ DSP, inspector ର୍ୟାଙ୍କର ଆଉ ଅନ୍ୟାନ୍ୟ ମେମ୍ବର ଥିଲେ। ସେମାନେ ଏଇ ଟିମ୍ ଯେଉଁ ଥିଲା, ସେମାନେ ଡିଟେଲ ଇନଭେଷ୍ଟିଗେସନ୍ କରିଥିଲେ। ସମସ୍ତ ଯେତିକି ଘଟଣାର ଯେତିକି ଏକ୍ଜିଟ୍ ରୁଟ୍ ଥିଲା, ସବୁ ସେମାନେ ଚେକ୍ କରିଥିଲେ। ସେମାନେ ଯେଉଁ ଆମର ଅଛି ଅଞ୍ଜଳି, ତାଙ୍କର କଲ୍ ରେକର୍ଡ଼ ଯେଉଁ ଅଛି, ସେସବୁ ଚେକ୍ କରାହେଇଥିଲା। କାହା କାହା ସାଙ୍ଗରେ କଥା ହେଇଥିଲା, ଭେରିଫାଏ କରାହେଇଥିଲା। ତାଙ୍କର ଯେତେ ରିଲେଟିଭ୍ସ ଅଛନ୍ତି, ସମସ୍ତଙ୍କୁ ପଚରା ହେଇଥିଲା। କାହାର କିଛି ମୋଟିଭ୍ ଥାଇପାରେ, ତାଙ୍କୁ ଏଇ ହତ୍ୟା କରିବାରେ କାହାର ମୋଟିଭ୍ ଥାଇପାରେ, ସେଇ ଦିଗକୁ ବି ଦେଖିକି ଡିଟେଲ୍ ଇନଭେଷ୍ଟିଗେସନ୍ କରାହେଇଥିଲା। ଇନଭେଷ୍ଟିଗେସନରେ ଆମ ଟିମ୍ ଗୋଟେ ତାଙ୍କର ଭ୍ୟାନିଟି ବେଗ୍ ଗୋଟେ କିଛି ଦୂରରେ ମିଳିଥିଲା।
ସେଇ ବେଗ୍ରୁ ଆମେ ଯେତେବେଳେ ଲୋକାଲ୍ ଇଣ୍ଟେଲିଜେନ୍ସ ଗ୍ୟାଦର କଲୁ, ଆମେ ଜାଣିବାକୁ ପାଇଲୁ କି ତିନି ଜଣ ଲୋକ ଗୋଟେ ପଲସର 220 ବାଇକ୍ରେ ସେମାନେ ଯାଇଥିଲେ। ଯେତେବେଳେ ସେମାନେ ଏ ବେଗ୍ ସାଙ୍ଗରେ ତାଙ୍କୁ କିଛି ଜଣ ଦେଖିଥିଲେ, ତାକୁ ଆଧାରକୁ ନେଇକି, ତାଙ୍କ ଯେଉଁ ଡେସ୍କ୍ରିପସନ୍ ଥିଲା ସେ ଆଧାରକୁ ନେଇକି ଆମେ ଏବଂ ଟାଇମିଂକୁ ନେଇକି ସବୁ CCTV footage ପାଖ ଆଖରେ ଚେକ୍ କରିଥିଲୁ। ବହୁତ ସାରା CCTV footage check କଲା ପରେ ଆମେ କିଛି ଯେଉଁମାନେ ଏଇ ଘଟଣା ଘଟେଇଥିଲେ ତାଙ୍କ ବିଷୟରେ ଖବର ପାଇଥିଲୁ। ସେମାନଙ୍କ ଭିତରେ ଯେଉଁ ମୁଖ୍ୟ ଆସାମୀ ଥିଲା କ୍ରିଷ୍ଣା କାଣ୍ଡି ଆଉ ଆମର ଆଉ ଜଣେ ଥିଲେ ସନିଲ କାଣ୍ଡି, ଏ ଦୁଇ ଜଣ ଆପ୍ରିହେନ୍ସନ୍ ହେଇଛନ୍ତି। ଆମର ଯେଉଁ ଅଛନ୍ତି, ଆମର ଯେଉଁ କ୍ରିଷ୍ଣା କାଣ୍ଡି, ତାଙ୍କୁ ଧରିଲା ବେଳକୁ କାଲି ତାଙ୍କ ସେ ଇଞ୍ଜୁରି ତାଙ୍କର ହେଇଥିଲା ଆଉ ସେ ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ସିଫ୍ଟ କରିକି ସେ ଟ୍ରିଟମେଣ୍ଟ ହେଉଛନ୍ତି। ଏହି ବାବଦକୁ ଆମର ପିପିଲି PS 90/26 ଆଉ ଗୋଟେ କେସ୍ ରେଜିଷ୍ଟର ହେଇଛି। ତାପରେ ଆମର ଆଉ ଜଣେ ଅଛନ୍ତି ସନିଲ କାଣ୍ଡି, ସିଏ ବି, ତାଙ୍କୁ ବି ମଧ୍ୟ ଆପ୍ରିହେନ୍ସନ୍ କରାହେଇଛି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ଆଉ ଯିଏ ଆଉ ଜଣେ ଆବସ୍କଣ୍ଡ ଅଛନ୍ତି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ବହୁତ ଜଲ୍ଦି ତାଙ୍କୁ ବି ଆପ୍ରିହେଣ୍ଡ କରାହେବ।
ସାର୍, ପୁରା ଘଟଣା କେମିତି ଥିଲା ସାର୍? କେତେ ଟାଇମରେ ସେମାନେ ଆସିଥିଲେ ଆଉ ମୋଟିଭ କ'ଣ ଥିଲା? ସେମାନେ ଯେତେବେଳେ ଆସିଥିଲେ ସେ ସମୟରେ ଅଞ୍ଜଳି କୋଉଠି ଛିଡ଼ା ହେଇଥିଲା ଏବଂ ତାଙ୍କର ମୋଟିଭ ସ୍ନାଚିଂ ଥିଲା ନା ଅଞ୍ଜଳି ସହିତ କିଛି ଖରାପ କାର୍ଯ୍ୟ କରିବାର ଥିଲା ଏବଂ କେମିତି ଟର୍ନ ଆଉଟ୍ ହେଲା ମର୍ଡରରେ?
ଦେଖନ୍ତୁ, ସେ ଦିଗରେ ଆମର ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ଆଉ ଯେତିକି ପ୍ରିଲିମିନାରୀ ଆମର ଇନଭେଷ୍ଟିଗେସନରୁ ଜଣାପଡ଼ୁଛି କି ଯେତେବେଳେ ଅଞ୍ଜଳି ସେଇ ସିଫା ପାଖରେ ଥିଲେ, ଏମାନେ ତାଙ୍କୁ ସ୍ନାଚିଂ ଉଦ୍ଦେଶ୍ୟରେ ଆସିଥିଲେ। ତାଙ୍କର ବେଗ୍ଟା ଛଡ଼େଇବାକୁ ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କ ଭିତରେ ଟସଲ ହେଇଥିଲା। ଏଇ ଟସଲରେ ତାଙ୍କ ଭିତରେ ସେମାନେ ଯେଉଁ କିଛି ସାର୍ପ ୱେପନ୍ ଧରିକି ଆସିଥିଲେ, ସେଥିରେ ତାଙ୍କୁ ଆଟାକ୍ କରିଥିଲେ। ଆଉ ଏଇ ଆଟାକ୍ରେ ସେ ଆହତ ହେଇଥିଲେ, ତାଙ୍କର ବ୍ଲିଡ଼ିଂ ହେଇଥିଲା ବହୁତ। ଆମେ ଭେରିଫାଏ କରୁଛୁ ଏମାନଙ୍କର ବି ପାଷ୍ଟ କେସେସ୍ ଯାହା ବି ଅଛି, ସେଗୁଡ଼ା ଆମେ ଆଉ ବି କେସେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି, ସେ ଡିଟେଲ୍ସ ଆମେ କାଢ଼ିଛୁ ଆଉ କିଛି ବି ସେ ଦିଗରେ ଦେଖାଯାଉଛି।
ସାର୍, ଏଗେନ୍ ଟିକେ ଯିବା ଯେ କେତେ ଜଣ ଏଥିରେ ସମ୍ପୃକ୍ତ ଥିଲେ? କ୍ରିଷ୍ଣା କାଣ୍ଡି ଏବଂ ଯିଏ ଆଉ ଜଣେ ଅଭିଯୁକ୍ତ ଗିରଫ ହେଇଥିଲେ, ଟୋଟାଲ କେତେ ଜଣ ସମ୍ପୃକ୍ତ ଥିଲେ? କେମିତି ଆସିଥିଲେ? କୋଉ ବାଇକରେ ଆସିଥିଲେ? କ'ଣ କ'ଣ ଜବତ ହେଇଛି?
ସେମାନେ ଦେଖନ୍ତୁ, ଗୋଟେ ପଲସର 220 ବାଇକ୍ ଯେମିତି କୁହାଯାଉଛି, ସେ ପଲସର 220 ବାଇକ୍ରେ ତିନି ଜଣ ଆସିଥିଲେ। ଏ ଭିତରୁ ଦୁଇ ଜଣ ଯିଏ ଅଛନ୍ତି, କ୍ରିଷ୍ଣା କାଣ୍ଡି ମୁଖ୍ୟ ଅଭିଯୁକ୍ତ, ଅଭିଯୋଗ ମାନେ ଯିଏ କି ଅଭିଯୁକ୍ତ ଅଛନ୍ତି ସିଏ, ସାନିଲ କାଣ୍ଡି, ଏ ଦୁଇ ଜଣକୁ ଅଲରେଡ଼ି ଆମେ ଆପ୍ରିହେଣ୍ଡ କରାହେଇଛି ସେମାନଙ୍କୁ। ଯିଏ ଆଉ ଜଣେ ଏକ୍ୟୁଜ୍ ଅଛନ୍ତି, ତାଙ୍କୁ ବି ବହୁତ ଜଲ୍ଦି ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ତିନି ଜଣ ଆସିଥିଲେ ସେମାନେ।
ସାର୍, କୁହାଯାଉଛି ଯେ ଏଇ ଯୋଉ ଗ୍ୟାଙ୍ଗ, ସାନିଲ ଗ୍ୟାଙ୍ଗ ବୋଲି ଏମାନଙ୍କୁ କୁହାଯାଉଛି କାହିଁକି ସାର୍? ଏମାନଙ୍କ ନାଁରେ ଏମିତି କେତେ କେସେସ୍ ଅଛି?
ଏବେ ଯାଏଁ ଯେତିକି ଆମେ ଦେଖିଛୁ, କ୍ରିଷ୍ଣା କାଣ୍ଡିଙ୍କ ନାଁରେ ଯେତିକି ପାଇଛୁ ଆମେ, କ୍ରିଷ୍ଣା କାଣ୍ଡିଙ୍କ ନାଁରେ 13ଟା କେସ୍ ଅଛି, ସାନିଲ କାଣ୍ଡିଙ୍କ ନାଁରେ ଗୋଟେ କେସ୍ ଆମେ ପାଇଛୁ। ଆହୁରି ବି ଆମର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଆହୁରି ବି କେଉଁ ଥାନାରେ ତାଙ୍କର କିଛି କେସ୍ ଅଛି, ସେ ଦିଗନ୍ତରେ ଆମର ଦିଗରେ ତଦନ୍ତ ଚାଲିଛି। ଆଉ ଯେମିତି ପଚାରିଲେ କ'ଣ ଆମର ସିଜର ହେଇଛି, ଆମେ ସ୍ପଟ୍ରୁ ତାଙ୍କର ଯେଉଁ ପଲସର 220 ବାଇକ୍ଟା ଗୋଟେ ସିଜ୍ କରାହେଇଛି, ଗୋଟେ ବନ୍ଧୁକ ଆମେ ସିଜ୍ କରିଛୁ, ସେଥିରେ ଗୋଟେ ଲାଇଭ୍ ଆମୁନେସନ୍ ବି ଥିଲା, ତା ସହିତ ଦୁଇଟା ଖୋଖା ସିଜର କରାହେଇଛି।
ସାର୍, କ'ଣ ଏମିତି ସର୍କମଷ୍ଟାନ୍ସେସ୍ ଆସିଲା କିମ୍ବା କ'ଣ ଏମିତି ପରିସ୍ଥିତି ଆସିଲା ଯେଉଁଥିରେ କ୍ରିଷ୍ଣା କାଣ୍ଡିକୁ ଏନକାଉଣ୍ଟର କରିବାକୁ ପଡ଼ିଲା?
ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇଥିଲେ, ଆମର ପିପିଲି ଆଇଆଇସି ପିପିଲି ଖବର ପାଇଥିଲେ କି ସେ ଯେଉଁ ଆମର 73/26 କେସ୍ର ଯିଏ ଆକ୍ୟୁଜ୍ ଅଛନ୍ତି କ୍ରିଷ୍ଣା କାଣ୍ଡି, ସେ ତରାକାଜୁ ଏରିଆରେ ଅଛନ୍ତି। ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ମାନେ ସେ ଯେହେତୁ ଅତର୍କିତ ଭାବରେ ପୋଲିସକୁ ଫାୟାର କରିଥିଲା, ତାଙ୍କୁ ୱାର୍ଣ୍ଣିଂ ବହୁତ ଦିଆହେଇଥିଲା। ତାପରେ ନିଜ ସେଲ୍ଫ ଡିଫେନ୍ସରେ ହିଁ ପୋଲିସ କଣ୍ଟ୍ରୋଲ ଫାୟାର କରିଥିଲା ଆଉ ତାପରେ ସେ ତାଙ୍କୁ ଧରିବା ପାଇଁ ସକ୍ଷମ ହେଇଥିଲା।
କୋଉଥିରେ ସାର୍ ହାଣିଥିଲା?
ଏବେ ଯାଏଁ ଯେତିକି ଜଣାପଡ଼ୁଛି, କିଛି ସାର୍ପ ୱେପନ୍ ୟୁଜ୍ କରିଥିଲା, ମାନେ ଚପର ଟାଇପ୍ର କିଛି ଜିନିଷ ୟୁଜ୍ କରାହେଇଥିଲା।
ଜବତ କରାହେଇଥିଲା?
ଆମେ ସେଇଟା ଜବତ କରିବା ପାଇଁ ଚେଷ୍ଟା
ସାର୍, ମୋଡ୍ ଅଫ୍ ଅଫେନ୍ସ ଯଦି ସ୍ନାଚିଂ ଥିଲା, ତେବେ ସେ ଜାଗାରେ, ଯେଉଁ ଜାଗାରେ ମର୍ଡର ହେଇଥିଲା, ସେ ଜାଗାରେ ସେ ଯିଏ କିନ୍ନର ଥିଲା ତାଙ୍କର ଅନ୍ତର୍ବସ୍ତ୍ର ମଧ୍ୟ ଅଲଗା ହେଇ ଥୁଆ ହେଇଥିଲା। ସେ ଜାଗାରେ ଯାହା ଦେଖାଯାଉଥିଲା, ତାଙ୍କ ସହିତ କିଛି ଖରାପ ସମ୍ପର୍କ ରଖିବା ପାଇଁ ସେମାନେ ଚାହିଁଥିଲେ ନା ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇଥିଲା?
ତାଙ୍କ ଭିତରେ ସେ ଟସଲ ହେଇଥିଲା। ଯେହେତୁ ସେମାନେ ରୋଡ଼ରେ ଥିଲେ, ତାପରେ ସାଇଡ଼ରେ ଯାଇଥିଲେ, ସେଠି ତାଙ୍କ ଭିତରେ ଟସଲ ହେଇଥିଲା। ଯେତେବେଳେ ବେଗ୍ଟାକୁ ଟାଣିବାକୁ ଚେଷ୍ଟା କରିଥିଲେ, ତାଙ୍କ ଭିତରେ ଯେଉଁ ଟସଲ ହେଇଥିଲା, ଏଥିରେ ସେମାନେ ଆଟାକ୍ କରିଥିଲେ। ସେଇ ଭିତରେ ସେ ନିଜକୁ ବି ବଞ୍ଚେଇବାକୁ ଚେଷ୍ଟା କରିଥିଲେ, ଅଞ୍ଜଳି ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ। ସେଇ ଭିତରେ ତାଙ୍କୁ ଆହୁରି ମଲ୍ଟିପୁଲ୍ ଇଞ୍ଜୁରିଜ୍ ବି ତାଙ୍କୁ ହେଇଥିଲା। ଜିନିଷପତ୍ର ତାଙ୍କର କିଛି ଏପଟ ସେପଟ ହେଇଯାଇଥିଲା।
ପିପିଲିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, A1 Odia.